ଖବର, 2021-2022ର ବାର୍ଷିକ ବର୍ଷ ପାଇଁ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇର ସ୍ୱତନ୍ତ୍ର ମୂଲ୍ୟାଙ୍କନ ସ୍କିମ୍ ଘୋଷଣା। ଆସନ୍ତାକାଲିଠୁ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ ଆରମ୍ଭ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ। କୋଭିସିଲ୍ଡ ଗୋଟିଏ ଡୋଜ୍ ଟିକା ନେବା ପରେ ଫେରିଆସିଲା 70 ବର୍ଷୀୟ ମହିଳାଙ୍କ ଦୃଷ୍ଟିଶକ୍ତି। ଜିଓ ଶୁଭାରମ୍ଭ କଲା ଜରୁରୀକାଳୀନ ଡାଟା ଋଣ ସୁବିଧା। ଆସନ୍ତାକାଲିଠୁ 43ଟି ରୁଟ୍ରେ ଗଡ଼ିବ ଓଏସ୍ଆରଟିସି ବସ୍। ଲକ୍ଷେ ଟଙ୍କା ଏସିର ମୂଲ୍ୟ ମାତ୍ର 5900 ଟଙ୍କା, ଆମାଜନ ଭୁଲ ଜାଣିବା ବେଳକୁ ଲୋକେ ଘରକୁ ବୋହିନେଲେ। ଉପନିର୍ବାଚନ ନହେଲେ ଇସ୍ତଫା ଦେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ମମତା ବାନାର୍ଜୀ। ମାଡ଼ି ଆସୁଛି ବାତ୍ୟା ଏଲସା, ସମ୍ଭାବ୍ୟ ବିପଦ ଏଡ଼ାଇବାକୁ 12 ମହଲା କୋଠା ଭାଙ୍ଗିଲା ପ୍ରଶାସନ। ରାଜ୍ୟରେ ଛାଇଗଲାଣି ବ୍ଲାକ୍ ଫଙ୍ଗସର କଳା ବାଇଦ, 129 ସଂକ୍ରମିତ, 18 ମୃତ, ସୁସ୍ଥ ହୋଇଛନ୍ତି କେବଳ 12 ଜଣ। ଗ୍ରାହକଙ୍କୁ ମାଗଣାରେ 4G sim ଦେଉଛି ବିଏସ୍ଏନ୍ଏଲ୍, ଏମିତି ଉଠାନ୍ତୁ ଫାଇଦା। ଆଜି 13 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି ରହିଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷିବ। ୟୁଟ୍ୟୁବ୍ ବଦଳାଇଲା ଭାଗ୍ୟ, ଲକ୍ଷାଧିକ ଟଙ୍କାର ମାଲିକ ସମ୍ବଲପୁରର ଆଦିବାସୀ ଯୁବକ। ଏଣିକି ମାତ୍ର କିଛି ମିନିଟରେ ମିଳିବ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍, ପେଟିଏମ୍ ଆଣିଲା ଏମିତି ସୁବିଧା। ଏହି ରାଜ୍ୟକୁ ପ୍ରଥମ କରି ଗଡ଼ିଲା ଟ୍ରେନ୍। ମୁହୂର୍ତ୍ତକୁ ଐତିହାସିକ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜିଠୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ, କରୋନା କଟକଣା ମଧ୍ୟରେ ଅଫିସ କାର୍ଯ୍ୟ କରିବେ ସମସ୍ତ କର୍ମଚାରୀ। ବଡ଼ଦାଣ୍ଡର ଛାତ ଉପରୁ କେହି ଦେଖିପାରିବେନି ରଥଯାତ୍ରା, ପ୍ରଶାସନ ବାରଣ ପରେ କଟକଣା ହଟାଇବାକୁ ଦାବି କଲେ ବଡ଼ଦାଣ୍ଡ ବାସିନ୍ଦା। କହିଲେ, ନିଜ ଛାତ ଉପରୁ କାହିଁକି ଦେଖିପାରିବୁନି ବୋଲି ବାସିନ୍ଦା କହିଛନ୍ତି। ଓଡ଼ିଶା ଅଗ୍ନିଶମ ଓ ବିପଦ ନିସ୍ତାର ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ପାଳିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ହଜାର କୋଟି ଟଙ୍କାର ଦୁର୍ନୀତି, ସମୀର ମହାନ୍ତି। ଏହି ସପ୍ତାହରେ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଦଳିବ ଓଡ଼ିଶା ଚେହେରା। ରାଜ୍ୟରେ ଆଜି କମିଲା ସଂକ୍ରମଣ, ରାଜ୍ୟରେ 2803 ନୂଆ ଆକ୍ରାନ୍ତ ଚିହ୍ନଟ, 52 ମୃତ୍ୟୁ। ସ୍କୁଲ ନଯିବା ପାଇଁ ମିଛ କରୋନା ପଜିଟିଭ ରିପୋର୍ଟ କରୁଛନ୍ତି ସ୍କୁଲ ପିଲେ।